ବାରମ୍ବାର ଚେତାବନୀ ସତ୍ତ୍ୱେ ବି ସୁଧୁରୁନି ପାକିସ୍ତାନ। ଆଜି ଜାମ୍ମୁ କାଶ୍ମୀରର ମେନ୍ଧାର ସେକ୍ଟରରେ ପୁଣି ପାକ୍ ସେନା ପକ୍ଷରୁ ହୋଇଛି ଅସ୍ତ୍ରବିରତି ଉଲ୍ଲଂଘନ। ତେବେ ଆତଙ୍କୀସ୍ତାନର ସବୁ ଚାଲକୁ ପଣ୍ଡ କରିବାରେ ସଫଳ ହୋଇଛି ଭାରତୀୟ ସେନା। ସୀମା ସେପାରିରୁ ବାରମ୍ବାର ମୋର୍ଟାର ମାଡ଼ର ମୁହଁତୋଡ଼ ଜବାବ ଦେଉଛି ଭାରତ। ଜାମ୍ମୁ କାଶ୍ମୀରର ପୁଞ୍ଚ ସେକ୍ଟରରେ ଗତକାଲି ପ୍ରବଳ ମୋର୍ଟାର ମାଡ଼ କରିଥିଲା ପାକ୍। ତେବେ ମୋର୍ଟାର ଫୁଟିବା ପୂର୍ବରୁ ଏହାର ଗୋଳାକୁ ଠିକଣା ସମୟରେ ନିଷ୍କ୍ରିୟ କରିଦେଇଥିଲେ ଯବାନ। କର୍ମରା ଗାଁ ନିକଟରେ ପଡ଼ିଥିବା ତିନୋଟି ଗୋଳାକୁ ନିଷ୍କ୍ରିୟ କରିବା ସହ ଏକ ବଡ଼ ଧରଣର କ୍ଷୟକ୍ଷତିକୁ ଏଡ଼େଇ ଦିଆଯାଇଛି। ଇଏ ହେଉଛି ସେହି ସମୟର ଦୃଶ୍ୟ, ଯେତେବେଳେ ଘଟଣାସ୍ଥଳରେ ପହଞ୍ଚି ବୀରତ୍ୱ ପ୍ରଦର୍ଶନ କରିବା ସହ ସ୍ଥାନୀୟ ଅଞ୍ଚଳବାସୀଙ୍କୁ ସ୍ଥାନାନ୍ତର କରିଥିଲେ ଯବାନ। ଏବେ ଶତ୍ରୁ ଦେଶର ସବୁ ଚାଲକୁ ବିଫଳ କରିବା ପରେ ନୂଆ ରଣନୀତି ସହ ତୟାର ଭାରତୀୟ ସୁରକ୍ଷା ବାହିନୀ। ଏଭଳି ସ୍ଥିତିରେ ପୁଣି ଥରେ ସୁଧୁରି ଯିବାକୁ ଚେତାବନୀ ସହ ନାଲି ଆଖି ଦେଖାଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। କହିଛନ୍ତି, ଭାରତୀୟ ସେନା ଶତ୍ରୁ ପକ୍ଷର ସମସ୍ତ ହରକତର ମୁହଁତୋଡ଼ ଜବାବ ଦେବାକୁ ପ୍ରସ୍ତୁତ।
कि हमारी जो सेना है, जो आर्म्ड फोर्सेज हैं, उनके अंदर वह कुव्वत है, वह ताकत है, जो भारत को बुरी नज़रों से देखने की कोशिश करेगा तो उसका वह मुंहतोड़ जवाब दे सकती है। वैसे हमारी तीनों फोर्सेज ये कोशिश कर रही हैं कि हमको उस चैलेंज को मीट आउट करने के लिए नीच टेक्नोलॉजी डेवलप करने की जरूरत है।
ପାକିସ୍ତାନ ପଟୁ ହେଉଥିବା ମୋର୍ଟାର ସେଲ୍ ନିଷ୍କ୍ରିୟ କରିବା ପରେ ସେନାର ମନୋବଳ ବେଶ୍ ଦୃଢ଼ ରହିଛି। ଆଉ ଏହାପରେ ପରବର୍ତ୍ତୀ ପଦକ୍ଷେପ ସ୍ୱରୂପ ଅସ୍ତ୍ରବିରତି ଉଲ୍ଲଂଘନକୁ ନାକାମ କରିବା ଦିଗରେ ନୂଆ ଉପାୟ ଅବଲମ୍ବନ କରିବ ସେନା, ଯାହାଦ୍ୱାରା ସୁରକ୍ଷିତ ହେବେ ସୀମାବର୍ତ୍ତୀ ଅଞ୍ଚଳରେ ଭୟର ବାତାବରଣ ସହ ବଞ୍ଚୁଥିବା ସ୍ଥାନୀୟ ବାସିନ୍ଦା। ସେପଟେ ଜାମ୍ମୁ କାଶ୍ମୀର ତଙ୍ଗାଧାର ସେକ୍ଟରରେ ପାକିସ୍ତାନର ଅସ୍ତ୍ରବିରତି ଉଲ୍ଲଂଘନ ଯୋଗୁଁ ଧ୍ୱଂସ ଓ ବିଧ୍ୱଂସ ହୋଇଥିବା ସ୍ଥାନୀୟ ବାସିନ୍ଦାଙ୍କ ମନରୁ ଏବେ ବି ଭୟ ଲିଭି ନାହିଁ। ସୀମାପାର ଗୋଳାବାରି ପରେ ଦୁର୍ଦ୍ଦଶାରେ ବିତୁଛି ଜୀବନ। ପୁଣି ଆଗକୁ ଏଭଳି ହେବାର ଭୟ ମଧ୍ୟ ରହିଛି। ତେଣୁ ସୁରକ୍ଷା ପାଇଁ ବଙ୍କର ସୁବିଧା ଯୋଗାଇ ଦେବାକୁ ଦାବି କରିଛନ୍ତି।
मेन चीज़ है बंकर। और सर, अभी सर्दियाँ आ रही हैं सर, आपने देखा सर, बारिश पड़ी अगर जोर से तो साधना बंद हो जाएगी। सर, हमें यहाँ पूछने वाला भी कोई नहीं है सर। हमारे रहने का इंतजाम कीजिए सर।
रात 11, 11:30 बजे थे, हम सोए हुए थे सर, घर के सब सोए हुए थे। तो अचानक ही सर फायरिंग स्टार्ट होगी, तो हम घर से बाहर निकले। जैसे सर 1-2 मिनट हम बाहर निकले, 1-2 मिनट हुए थे बाहर निकले, तो पीछे से शेलिंग स्टार्ट होगी सर। तो सीधा मकान के ऊपर गिरा के सर, तो सब कुछ खत्म हो गया। डॉक्यूमेंट्स वगैरह सब, कपड़े वगैरह सर कुछ नहीं है। फ्रेंड्स वगैरह से कपड़े लिए हमने सर पहनने के लिए।
हेवी फायरिंग हुई, एस्केलेशन कहते हैं, एक्सकैलिबर शेल जो जीपीएस के साथ बिल्कुल निशाने के जाता है। हमारे आर्मी चीफ साहब ने बोला है कि उनके 6 7 सोल्जर मारे गए, मीडिया कह रही है 30-35 टेररिस्ट मारे गए, और गवर्नर साहब जो है कश्मीर के, उन्होंने बोला था कि अगर जो हरकत ये पाकिस्तान ने बंद नहीं की, हम शायद उस तरफ जाना पड़ेगा हमें।
ସେପଟେ ପିଓକେର ଯେଉଁ ଅଞ୍ଚଳରେ ଭାରତ ଆତଙ୍କବାଦୀ ଆଡ୍ଡା ଧ୍ୱଂସ କରିଥିଲା, ଏକ ବିଦେଶୀ କୂଟନୀତି ପ୍ରତିନିଧି ମଣ୍ଡଳକୁ ନେଇ ସେଠାରେ ପରିଦର୍ଶନ କରାଇଛି ପାକିସ୍ତାନ। ସେଠାରେ ଆତଙ୍କବାଦୀ ଆଡ୍ଡା ନୁହେଁ, ଜନବସତି ଅଞ୍ଚଳ ବୋଲି ପାକ୍ ସେନା ମୁଖପାତ୍ର ଜେନେରାଲ ଆସିଫ ଗଫୁର ଅବଗତ କରାଇଛନ୍ତି। ତେବେ ପାକିସ୍ତାନର ଏହି କୂଟନୀତି ପ୍ରତିନିଧି ମଣ୍ଡଳର ସଦସ୍ୟଙ୍କୁ ଭାରତ ବିରୋଧରେ ଉସ୍କାଇବା ସହ ଭ୍ରାନ୍ତ ଧାରଣା ଦେବାକୁ ଚେଷ୍ଟା କରୁଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଓଟିଭି।